ପାକିସ୍ତାନୀ ଏଜେଣ୍ଟକୁ ଓଟିପି ସେୟାରିଂ ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ନୟାଗଡ଼ର ପ୍ରଦ୍ୟୁମ୍ନ ସାହୁକୁ ଗିରଫ କଲା ଏସ୍ଟିଏଫ୍। ମୁଖ୍ୟ ଅଭିଯୁକ୍ତ ପଠାଣି ସାମନ୍ତ ଲେଙ୍କାକୁ ପ୍ରି ଆକ୍ଟିଭେଟେଡ୍ ସିମ୍ ଓ ପେଟିଏମ୍ ୱାଲେଟ୍ ଯୋଗାଇଥିଲା ପ୍ରଦ୍ୟୁମ୍ନ। ରାଜଧାନୀରେ ରାଜରାସ୍ତାରେ ଗୁଣ୍ଡାରାଜ। ଛାତି ଥରାଇ ଦେଲା ଭଳି ରିଲ୍ସକୁ ନେଇ ଚର୍ଚ୍ଚା। ଖଣ୍ଡା ବନ୍ଧୁକ ଧରି ରିଲ୍ସ କରି ଲୋକଙ୍କ ମନରେ ଆତଙ୍କ ଖେଳାଉଛନ୍ତି ଅସାମାଜିକ ଯୁବକ। ସତର୍କ କରାଇଲେ କମିଶନରେଟ୍ ପୋଲିସ। ଭୟଙ୍କର ରିଲ୍ସ କଲେ ବନ୍ଧା ହେବେ ବୋଲି ଦେଲେ ଚେତାବନୀ। ଭଙ୍ଗାଯାଇପାରେ ବାହାନଗା ସ୍କୁଲ ଘର। ସ୍କୁଲରେ ଅଭିଭାବକଙ୍କ ସହ ଆଲୋଚନା ପରେ ଜିଲ୍ଲାପାଳଙ୍କ ସୂଚନା। କହିଲେ ଭୟଭୀତ ହେବାର ନାହିଁ ଆବଶ୍ୟକ। ଦୁର୍ଘଟଣା ପରେ ହାଇସ୍କୁଲରେ ରଖାଯାଇଥିଲା ଶହ ଶହ ମୃତଦେହ। ଭୟରେ ଅଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଯାଜପୁର ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ଭେଟିଲେ ତହସିଲଦାର। ଦିଆଗଲା 20,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ସେପଟେ ଟ୍ରାକ୍ରେ ରହୁଥିବା ବଗି ପାଇଁ କରାଗଲା ଚେନ୍ ଲକିଂ ବ୍ୟବସ୍ଥା। କେରଳ ଛୁଇଁଲା ମୌସୁମୀ। ଲାକ୍ଷାଦ୍ୱୀପ ଓ କେରଳର ସବୁ ଭାଗରେ ପହଞ୍ଚିଲା ଦକ୍ଷିଣ ପୂର୍ବ ମୌସୁମୀ ବାୟୁ। ଆଇଏମ୍ଡି ଡିଜି କହିଲେ ସପ୍ତାହେ ବିଳମ୍ବରେ ପହଞ୍ଚିଥିବାରୁ ଓଡ଼ିଶା ଛୁଇଁବାରେ ହେବ ବିଳମ୍ବ। କେନ୍ଦ୍ର ସରକାର ଧାନର ଏମ୍ଏସ୍ପି ବୃଦ୍ଧି ପରେ ତେଜିଲା ରାଜନୀତି। ପଞ୍ଚାୟତରାଜ ମନ୍ତ୍ରୀ କହିଲେ ଯାହା ବୃଦ୍ଧି ହେଉଛି ତାହା ଚାଷୀଙ୍କ ପାଇଁ କିଛି ନୁହେଁ। କଂଗ୍ରେସ କହିଲା କେବଳ ଓଡ଼ିଶା ନୁହେଁ, ସାରା ଭାରତ ଚାଷୀଙ୍କ ପ୍ରତି ଅନ୍ୟାୟ କରିଛନ୍ତି ସରକାର।